ମାନର ରାସ୍ତା କାମ ଅଭିଯୋଗ। 2 ଲକ୍ଷ ଟଙ୍କାର କଂକ୍ରିଟ ରାସ୍ତା କାମ ମାତ୍ର 3 ମାସରେ ଫାଟି ଆଁ। ଫଳରେ ରାସ୍ତାର ସ୍ଥାୟିତ୍ୱ ନେଇ ଚିନ୍ତାରେ କରାଣ୍ଡି ଗଢ଼ିଆ ଆଦିବାସୀ ସାହି। ଯାତାୟାତ ପାଇଁ ଅସୁବିଧା ଭୋଗିବେ 20ରୁ ଅଧିକ ଆଦିବାସୀ ପରିବାର। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ। ରାମଚନ୍ଦ୍ରପୁର ପିଏମ୍ଜିଏସ୍ୱାଇ ରାସ୍ତାଠାରୁ ନଦୀ ପୋଲ ଦେଇ କରାଣ୍ଡି ଗଢ଼ିଆ ଆଦିବାସୀ ସାହିକୁ ରାସ୍ତା ନିର୍ମାଣ ହୋଇଛି। ବ୍ଲକ ପକ୍ଷରୁ ଦାନା ରାସ୍ତା କାମ ବାବଦରେ 100 ଫୁଟ କାମ ପାଇଁ 2 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିଲା। ମାତ୍ର ଏବେ ରାସ୍ତା ମଝିରେ ମଝିରେ ଫାଟିଲାଣି। ସାଇଡ୍ ୱାଲ୍ ନଥିବାରୁ ରାସ୍ତାର ଉଭୟ ପଟକୁ ଧସିବା ଆରମ୍ଭ ହେଲାଣି। ରାସ୍ତାର ଦୁରବସ୍ଥା ଏବଂ ଭବିଷ୍ୟତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଆଦିବାସୀ। ଆଦିବାସୀ ସାହିର ବାସନ୍ତୀ ବାସ୍କେ, ଡୁମୁନି ହାଁସ୍ଦା, ଶିବ କିସ୍କ, ମଥୁରା ହେମ୍ବ୍ରମ, ଫଗୁ ମୁର୍ମୁ, ବାହା ହେମ୍ବ୍ରମ, ସାଲକେ ହେମ୍ବ୍ରମ, ତପନ ହାଁସ୍ଦା ପ୍ରମୁଖ ନିମ୍ନମାନର କାମ ଯୋଗୁଁ ଏହା ଫାଟିଯାଇଛି ବୋଲି ଅଭିଯୋଗ କରିଛନ୍ତି।
ଆଉ ଏଇ ଯେଉଁ ରାସ୍ତା ସାର୍, 2 ମାସ ହେଲାଣି ରାସ୍ତାଟା କରିଦେଇଛନ୍ତି, ସେ ସାର୍ ଫାଟିକି ଫାଟିଲାଣି। ଫେରେ ସାର୍, ଯେଉଁ ଅଷାଢ଼ ମାସରେ ଆମେ କାଦୁଅରେ ଯିବା ଆସିବା କରୁଥିଲୁ, ସେଇ ଯେଉଁ ଅବସ୍ଥାକୁ ସେଇ ଅବସ୍ଥାରେ ହିଁ ରହିମୁ ସାର୍। ଆମେ ସାର୍, ଯେଉଁ ସରକାର ଯେଉଁ ସାହାଯ୍ୟ କରୁଛନ୍ତି, ସେଇଟା ସାହାଯ୍ୟ କରୁଛନ୍ତି ନା ଫେର ବିପଦରେ ପକାଇବା ପାଇଁ କରୁଛନ୍ତି?
7 ବର୍ଷ ତଳେ ଏଇ ପୋଲଟି ଗୋଟେ ବର୍ଷ ପୂର୍ବରୁ ହେଇଥିଲା। ଏବେ 2 ମାସ ପୂର୍ବରୁ ଏଇ ଯେଉଁ କଂକ୍ରିଟ ରୋଡ଼ଟା ହେଇଛି, ସେଟା ଫାଟିକି ସବୁ ଆଁ କଲାଣି। 2 ମାସରୁ ଯଦି ଆଉ 4 ମାସ ୟା ଭିତରେ ମଣିଷ ଯାତାୟାତ କରେ, କେତେବେଳେ କେଉଁ ଲୋକ ଗଡ଼ିକି ପଡ଼ିବ, ଛୁଆ ପିଲା ପଡ଼ିବେ, ତାର ବି କିଛି କେହି କହିପାରିବେ ନାହିଁ। ତେଣୁ ଆମେ ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛୁ, ଏଭଳି ସମସ୍ୟାକୁ ଯେଉଁ କଣ୍ଟ୍ରାକ୍ଟର କିମ୍ବା କୌଣସି ଜେଇ କିମ୍ବା ଡିପାର୍ଟମେଣ୍ଟ ଲୋକ ତାକୁ କାମ କରିଛି, ତାର ସମ୍ପୂର୍ଣ୍ଣ ତଦାରଖ କରି ତାକୁ ଉଚିତ ପନିସମେଣ୍ଟ ଦିଆଯାଉ।
ଏଇ ସାର୍ ହେଇଛି ଯେଉଁ 2 ମାସ ଆଗରୁ 2 ଲକ୍ଷ ଟଙ୍କାର କାମ ହେଇଛି, 2 ଲକ୍ଷ ଟଙ୍କାର କାମ ହେଇଛି ସାର୍। ଦେଖନ୍ତୁ ଆପଣ ନିଜେ, ଫାଟିକି କିଭଳିଆ ହେଇଗଲାଣି ସାର୍। ଏଇ ରୁଟ୍ ଦେଇକି ଆମେ ସାର୍ କେମିତି ଯିବା ଆସିବା କରିମୁ? ଆଉ କିଛି ମାସ ପରେ ସାର୍, ଆଗାମୀ ଦିନରେ ଆଉ 2-3 ମାସ କଥା ସାର୍, ଆଉ 2-3 ମାସ ପରେ ସାର୍ ଏଇ ରୁଟ୍ରେ ଆମେ ଯାଇପାରିବୁ କି? ସରକାରଙ୍କ ପାଖରେ ଏତିକି ଅନୁରୋଧ କରାଯାଉଛି କି ସାର୍, ଏଇ ଯେଉଁ 2 ଲକ୍ଷ ଟଙ୍କାର କାମ ହେଲା, ସେ କିଭଳି ହେଲା, କେମିତିରେ ହେଲା, କେଉଁଠି ଖର୍ଚ୍ଚ କରାଗଲା ତାକୁ?
ଠିକାଦାର ସିମେଣ୍ଟ ଛିଞ୍ଚି ଦେଇ ପଳାଇଗଲେ। ଅଧିକାରୀ ତଦନ୍ତ କଲେ ନାହିଁ। ତେଣୁ ଆଜି ରାସ୍ତାର ଏହି ଅବସ୍ଥା। ବ୍ଲକ ପ୍ରଶାସନ ତରଫରୁ ଯେଉଁ ଅଧିକାରୀଙ୍କୁ ତଦାରଖ ଦାୟିତ୍ୱ ଦିଆଯାଇଛି, ସେମାନେ କାମର ମାନ ଯାଞ୍ଚ କରିବାକୁ ଆସୁନାହାନ୍ତି। ଆମେ ପଚାରିବାରୁ ଠିକ୍ ସଂସ୍ଥା ଆମକୁ ପିସି କଥା ଉଦାହରଣ ଦେଉଛି ବୋଲି କହିଛନ୍ତି ସ୍ଥାନୀୟ ଜନୈକ ବ୍ୟକ୍ତି। ବନ୍ତ ବିଡିଓ ସୀତାକାନ୍ତ ରାଉତ ଉକ୍ତ ପ୍ରକଳ୍ପର ତଦନ୍ତ କରାଯାଇ ଯଦି କାମ ନିମ୍ନମାନର ହୋଇଥାଏ, ତେବେ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିକ୍ରିୟାରେ କହିଛନ୍ତି। Bureau report, Odisha 24 news.